ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଜାଣିବା ପ୍ରଦର। ପ୍ରଦର କେତେ ପ୍ରକାର ଆଉ ପ୍ରଦରକୁ ଅତି ସହଜରେ ଆମେ ଘରେ ରହି କେମିତି ଭଲ କରିପାରିବା, ଆଉ ପ୍ରଦର କ'ଣ, ପ୍ରଦରର ଲକ୍ଷଣ କ'ଣ। ଏ ଟାଇପ୍ର ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲ୍ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ କି ଆମେ ଯେଉଁ ଟପିକ୍ର ଭିଡ଼ିଓ ବନାଉଛୁ ଆପଣଙ୍କୁ ପସନ୍ଦ ଆସୁଛି କି ନା, ଆଉ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇବୁ। ଚାଲନ୍ତୁ ଜାଣିବା ପ୍ରଦର କ'ଣ। ପ୍ରଦର ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କୁ ହେଇଥାଏ। ପ୍ରଦର ହେଲା ଦୁଇ ପ୍ରକାରର, ଗୋଟିଏ ହେଲା ଶ୍ୱେତ ପ୍ରଦର, ଆଉ ଗୋଟିଏ ହେଲା ରକ୍ତ ପ୍ରଦର। ଆଜି ଆମେ ଯେଉଁ ଜାଣିବା ସେଇଟା ହେଲା ଶ୍ୱେତ ପ୍ରଦର ବା ଶୁକ୍ରମେହ। ଆମେ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରମେହ କୁହାଯାଏ ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଶ୍ୱେତ ପ୍ରଦର ବୋଲି କୁହାଯାଏ। ହେଲେ ଶ୍ୱେତ ପ୍ରଦର ଲକ୍ଷଣ କ'ଣ? ଆପଣ ଏକ ବସିଲେ ନହେଲେ ତ ଯେମିତି ଶୋଇଥିବା ଅବସ୍ଥାରେ ଆପଣ ଧାତୁ ଯୋନି ମାର୍ଗ ଦେଇକି ବାହାରକୁ ଆପଣ ବିନା ଅନୁମତିରେ ବାହାରିଥାଏ, ତାକୁ ଆମେ ଧଳା ସ୍ରାବ ବା ଶ୍ୱେତ ପ୍ରଦର ବୋଲି କହିଥାଉ। ଏକ ବସିଲେ ହେଲେ ମଧ୍ୟ ଆସିଥାଏ ଧଳା ଧଳା, ମାନେ ଆମର ଯେମିତି ଭାତରୁ ପେଜ ବାହାରେ ସେଇ ଟାଇପ୍ର ଏକ ବସିଲା ବେଳକୁ ଆସେ, ନହେଲେ ଶୋଇଥିଲେ ମଧ୍ୟ ସେଇ ଟାଇପ୍ର ଯୋନି ମାର୍ଗ ବାଟେ ବାହାରିକି ଆସିଥାଏ। ହେଲେ ଆମେ ତାକୁ କେମିତି କ୍ୟୁର୍ କରିବା ବା ଆମେ କେମିତି ସେ ରୋଗରୁ ରକ୍ଷା ପାଇପାରିବା, ଚାଲନ୍ତୁ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ପେଟେଣ୍ଟ ମେଡ଼ିସିନ ବା ଶାସ୍ତ୍ରୀୟ ମେଡ଼ିସିନଟା ମୁଁ ଲାଷ୍ଟରେ କହୁଛି ଆପଣଙ୍କୁ। ଫାଷ୍ଟ ଚେରମୂଳିକା କହୁଛି। ଚେରମୂଳିକା ଟ୍ରାଏ କରିବେ, 100ରୁ 100% ଯଦି କାମ ନ ଦିଏ, ଲାଷ୍ଟକୁ ଯେଉଁ ମୁଁ ଶାସ୍ତ୍ରୀୟ ମେଡ଼ିସିନ କହିଛି ସେ ନିହାତି ଭାବେ କାମ କରିବ ଆଉ ତାକୁ ପ୍ରୟୋଗରେ ନେବେ। ଯଦି ଚେରମୂଳିକାରେ ଭଲ ହେଇଯାଉଛି ହେଲେ ତାକୁ ବ୍ୟବହାର କରିବେନି ଅଯଥାରେ। ଚାଲନ୍ତୁ ଜାଣିବା କେମିତି ଆମେ ପ୍ରଦରକୁ ଭଲ କରିପାରିବା। ମନେ ରଖନ୍ତୁ, କଇଁ ଫୁଲ ମାଢ଼ି, କଇଁ ଫୁଲ ମାଢ଼ି, ଆମର ଯେଉଁ କଇଁ ଫୁଲ ଜାଣିଛନ୍ତି, ଯେଉଁ ଝିଅମାନେ ଖୁଦୁରୁକୁଣୀ ଉପାସ କରନ୍ତି ସେଇ ଟାଇମ୍ରେ କଇଁ ଫୁଲକୁ ଆଣି ତାଙ୍କେ ପୂଜା କରନ୍ତି। ସେ କଇଁ ଫୁଲ ତଳେ ଗୋଟେ ତାର କନ୍ଦା ଥାଏ, ତାକୁ ମାଢ଼ି ବୋଲି କୁହନ୍ତି। ଆପଣ ଗାଁ ଗହଳିରେ ଯାହାକୁ ପଚାରିଲେ ହେଲେ ତାଙ୍କେ ଜାଣିପାରିବେ। କଇଁ ଫୁଲ ମାଢ଼ି ଗୋଟିଏ ମାନେ କେତେ ଗ୍ରାମ? 15 ଗ୍ରାମ ଖଣ୍ଡେ ତାକୁ ନେବେ, 15-20 ଗ୍ରାମ ନେବେ, ମାନେ ଏତେ ସାଇଜ୍ର ଗୋଟେ ଆଳୁ ଟାଇପ୍ର ତା ତଳୁ ବାହାରୁଛି, ତାକୁ ଗୋଟିଏ ଗୁଳା ଟାଇପ୍ର ନେବେ। ସେ ଉପରଟା ଚିକଣ କରିକି ଚୋପା ଛଡ଼େଇ ଦେବେ। ଗୋଲମରିଚ 10ରୁ 12ଟି ପକେଇବେ ସେଇଥିରେ, ଗୋଲମରିଚ ବା ଗୋଲଲଙ୍କା, ଆଉ ଗୋଟିଏ ଧଳା ମନ୍ଦାର ଫୁଲ ପଡ଼ିବ। ମନେ ରଖନ୍ତୁ, ଗୋଲମରିଚ 10ରୁ 12ଟି ପଡ଼ିବ। ସେକେଣ୍ଡଲି ହେଲା ଧଳା ମନ୍ଦାର ଫୁଲ ଗୋଟେ ପଡ଼ିବ, ଆଉ 1 ଚାମଚ ଚୋପା ଛଡ଼ା ରାଶି ପଡ଼ିବ। ତାକୁ ଆମେ ଯେଉଁ ଚାଉଳ, ଅରୁଆ ଚାଉଳ ଯେଉଁ ଧୋଉଛନ୍ତି ଡେଲି ଭାତ କରିବା ପାଇଁ, ସେ ପାଣି 2 ଚାମଚରେ ତାକୁ ଶିଳରେ ବାଟିବାକୁ ପଡ଼ିବ। ଅରୁଆ ଚାଉଳ ଜଳ ସହିତ 1 ଚାମଚ ଧଳା ରାଶି, ଗୋଟିଏ ମାଢ଼ି ଆଉ ଗୋଲମରିଚ 10ଟା, ଆଉ ଗୋଟିଏ ମନ୍ଦାର ଫୁଲ, ତାକୁ ଭଲକିନା ବାଟିବେ। ବାଟି ସାରିଲା ପରେ 2 ଚାମଚ ଖଣ୍ଡେ ପାଣିରେ ଫାଷ୍ଟ ବାଟିବେ। ତାକୁ ଗୋଟିଏ କପ୍କୁ କାଢ଼ି ନେବେ, କପ୍ ମାନେ ଶିଳରୁ ଗୋଟେଇ ଦେବେ ଗୋଟେ କପ୍ଟାକୁ, କାଚ କପ୍ କିମ୍ବା ଚିନା ମାଟି ବ୍ୟବହାର କରିବେ। ସେ କପ୍କୁ ବାହାର କଲା ପରେ ସେଇଥିରେ 1 ଚାମଚ ନବାତ, ଜାଣିଥିବେ ଆମର କାଳୀ ମାଙ୍କର ପୂଜା ହେଲେ ନବାତ ଅଣାଯାଇଥାଏ, ସେ ନବାତ 1 ଚାମଚ ପଡ଼ିବ, ଆଉ କୌଣସି ଗୁଡ଼ କି ଚିନି ମିଶାଇଲେ ହେବନି। ତାହେଲେ 1 ଚାମଚ ନବାତ ସେଇ ଯେଉଁ ଆପଣ ବାଟିଥିବା ମେଡ଼ିସିନରେ ପକାଇବେ। ଆଉ ପୁରା ଫୁଲ୍ ହେଲା ଭଳିଆ ଯେଉଁ ଆମର ଚା ପିଆ କପ୍ଟାରେ ପୁରା ଫୁଲ୍ ହେଲା ଭଳିଆ ଚାଉଳ ଦିଆ ପାଣି ଦେବେ, ଚାଉଳ ଧୁଆ ପାଣି, ତାକୁ ଭଲକିରି ସେ ଯେଉଁ ଔଷଧଟା ମିଶାଇ ଦେବେ। ସକାଳୁ ଖାଲି ପେଟରେ ଗୋଟିଏ ଥର, ସକାଳୁ ଖାଲି ପେଟରେ ଗୋଟିଏ ଥର ଲଗାତାର 15 ଦିନ ଖଣ୍ଡେ ଖାଇବେ। ତାକୁ 15ରୁ 20 ଦିନ ଭିତରେ ଖାଇବେ। 10 ଦିନ ଗଲାବେଳକୁ ଆପଣ ରୋଗ କିଛି ନଥିବ, ମାନେ 10 ଦିନ ଆପଣ ବ୍ୟବହାର କରିବା ଫଳରେ ଶ୍ୱେତପଦର ଆପଣଙ୍କର ଟୋଟାଲି ଭଲ ହେଇଯାଇଥିବ। ଯଦି ନ ଭଲ ହେଉଛି ବେଲେ ମୁଁ ଯେଉଁ ପେଟେଣ୍ଟ ମେଡ଼ିସିନଟା ଆପଣଙ୍କୁ କହୁଛି ସେଇଟାକୁ ବ୍ୟବହାର କରିବେ, ନିହାତି ଭଲ ହେବ। ହେଲେ ଆମେ ସିନା ରୋଗକୁ ଭଲ କରିଦେଲେ, ଆପଣ ଯେଉଁ ଧାତୁ ଯାଇକିନା ଆପଣ ଦେହଟା କମଜୋରି ହେଇଯାଇଥିବ, ସେଇଥିରୁ କେମିତି ଉଦ୍ଧାର ପାଇବା? ତାହା ସେଇଥିରୁ ଉଦ୍ଧାର ପାଇବାକୁ ହେଲେ ଆମର ଆୟୁର୍ବେଦିକ ଷ୍ଟୋରରେ ଦେଖନ୍ତୁ, ମୁଁ ଦେଇଦେଉଛି ଫଟୋ। ତା ନାଁ ହେଲା ବୃହତ ମେଥି ମୋଦକ, ଆଉ ଗୋଟେ ହେଲା ଅଶୋକାରିଷ୍ଟ। ଦେଖନ୍ତୁ, ଫଟୋ ଆସିଯିବ ଏବେ। ଗୋଟେ ନାଁ ହେଲା ବୃହତ ମେଥି ମୋଦକ, ଆଉ ଗୋଟେ ନାଁ ହେଲା ଅଶୋକାରିଷ୍ଟ, ଆଉ ଗୋଟେ ନାଁ ହେଲା ପୁଷ୍ପାନଙ୍ଗ ଚୂର୍ଣ୍ଣ। ପୁଷ୍ପାନଙ୍ଗ ଚୂର୍ଣ୍ଣ ଆପଣ ଯେଉଁ କମ୍ପାନୀର ହେଲେ ଆଣନ୍ତୁ। ତାକୁ ନେଇକିନା ଫାଷ୍ଟ କ'ଣ କରିବେ? ଅଶୋକାରିଷ୍ଟ 15 ml, 15 ml ବାହାର କରିବେ, 15 ml ପାଣି ଦେବେ। ତାକୁ ସକାଳ ଭାତ ଖାଇବାକୁ 10 ମିନିଟ୍ ଥିବ, ଭାତ ଖାଇବାକୁ ଯାଉଥିବା ମାନେ ଭାତ ଖାଇବା ଆଗରୁ 10 ମିନିଟ୍ ଆଗରୁ ଫାଷ୍ଟ ପିଇବେ। 3 ଟିପି ଔଷଧ, ମାନେ 15 ml ଔଷଧ ସହିତ 15 ml ପାଣି ନେଇକିନା। ତାପରେ ଭାତ ଖାଇସାରିକି ଉଠିବାର ଅଧଘଣ୍ଟାଟେ ପରେ ବୃହତ ମେଥି ମୋଦକ 1 ଚାମଚ, ପୁଷ୍ପାନଙ୍ଗ ଚୂର୍ଣ୍ଣ 1 ଚାମଚ, ଗୋଟେ କପ୍ କ୍ଷୀର, ଗୋଟେ କପ୍ କ୍ଷୀରରେ ସେଇଥିରୁ ଚାମଚଟେ, ଏଇଥିରୁ ଚାମଚଟେ, କେଉଁଥିରୁ ନା ପୁଷ୍ପାନଙ୍ଗ ଚୂର୍ଣ୍ଣ ଚାମଚଟେ ଆଉ ବୃହତ ମେଥି ମୋଦକ ଚୂର୍ଣ୍ଣ ଚାମଚଟେ ପଡ଼ିବ ସେଇଥିରେ। ତାକୁ ଭଲସେ ମିଶେଇ ଦେବେ। ମିଶେଇ ଦେଇକିନା ତାକୁ ଭାତ ଖାଇବାର ଅଧଘଣ୍ଟାଟେ ପରେ ସିଝା କ୍ଷୀର, କ୍ଷୀରଟା କେମିତି ସିଝେଇବେ ଜାଣନ୍ତୁ। କ୍ଷୀର ବସେଇଲେ ଜଷ୍ଟ ଉତୁରି ପଳେଇ ଆସିଲା, ମାନେ ଉପରକୁ ଟିକେ ଗରମ ହେଇକିରି ଉତୁରିକି ପଳେଇ ଆସିଲା ବେଲେ କ୍ଷୀର ହେଇଗଲା। ସେଇଥିରେ ହିଁ ଏ ଦୁଇଟା ଜିନିଷ ମିଶେଇବେ, ଏଟାକୁ ବ୍ୟବହାର କରିବେ। ଦେଖିବେ ଧାତୁ ଆପଣ ଯେଉଁ ଯାଇକିରି କମଜୋରି ଲାଗିବା, ଏ ଯେଉଁ ଟାଇପ୍ର ଆପଣ ଦେହରେ କମଜୋରି ଥିବ, ସେଇଟା ଗୋଟେ 2-3 ମାସ ବ୍ୟବହାର କରିବା ଫଳରେ ତାର ପୁରା ଭଲ ହେଇଯାଇଥିବ। ଆଉ ଏବେ ଯେଉଁ ମୁଁ କହୁଛି ପେଟେଣ୍ଟ ମେଡ଼ିସିନ, ଯାହାର ସେ ଯେଉଁ ବଟା ମେଡ଼ିସିନ ଭଲ ନହେଲା, ପେଟେଣ୍ଟ ମେଡ଼ିସିନ ବା ଶାସ୍ତ୍ରୀୟ ମେଡ଼ିସିନ କ'ଣ ବ୍ୟବହାର କରିବେ? ସୁନ୍ଦରୀ କଳ୍ପ, ମନେ ରଖନ୍ତୁ, ବୈଦ୍ୟନାଥ କମ୍ପାନୀର ଆସୁଛି ସୁନ୍ଦରୀ କଳ୍ପ। ଆଉ ଗୋଟେ ହେଲା ଏମିକ୍ରୋଡ଼ିଆଲ ଆଇମିଲୋ। ଦୁଇଟିଆର ଫଟୋ ଦେଖନ୍ତୁ ଦେଇଦେଇଛି ମୁଁ ଏବେ, ଏକାନି ଗୋଟେ ଅଛି, ଏଇଟା ଗୋଟେ ଅଛି। ସୁନ୍ଦରୀ କଳ୍ପ ଓ ଆଇମିଲ କମ୍ପାନୀର ଏମିକ୍ରୋଡ଼ିଆଲ, ଦେଖନ୍ତୁ ଫଟୋ ଦୁଇଟିଆ ଦେଇଦେଇଛି ଦି ସାଇଡ଼ରେ। ତାକୁ ସୁନ୍ଦରୀ କଳ୍ପ 15 ml ଆଉ ଆଇମିକ୍ରୋଡ଼ିଆଲ 15 ml, ଦୁଇଟି ଯାକ ଔଷଧ ବ୍ୟବହାର ଭିତରେ ଗୋଟେ 20 ମିନିଟ୍ ଗ୍ୟାପ୍ ଦେବେ। ଧରନ୍ତୁ ସୁନ୍ଦରୀ କଳ୍ପ ଆଗ ଖାଇଲେ, ତାକୁ 20 ମିନିଟ୍ ପରେ ଆମିକ୍ରୋଡ଼ିଆଲ ଖାଇବେ। କେମିତି ଖାଇବେ ନା ସୁନ୍ଦରୀ କଳ୍ପ 15 ml ସହିତ 15 ml ପାଣି ମିଶାଇବେ, ପ୍ଲସ୍ ସନ୍ଧ୍ୟାବେଳକୁ ସେମିତି ସୁନ୍ଦରୀ କଳ୍ପ 15 ml, ପାଣି 15 ml, ତାର 20 ମିନିଟ୍ ପରେ ଏମିକ୍ରୋଡ଼ିଆଲ, ଦେଖନ୍ତୁ ଯେଉଁ ଫଟୋଟା ଆସିଛି, ଏମିକ୍ରୋଡ଼ିଆଲରୁ 15 ml ସକାଳେ 15 ml ଔଷଧ ସହିତ 15 ml ପାଣି, ସନ୍ଧ୍ୟାବେଳକୁ 15 ml ଔଷଧ ସହିତ 15 ml ପାଣି ଭାତ ଖାଇସାରିଲା ଉପରେ ନେବେ। ମନେ ରଖନ୍ତୁ, ଯେତେ ଔଷଧ ଖାଇଲେ ମଧ୍ୟ ପଥି ହିଁ ନିଅନ୍ତୁ ଦରକାର। ପଥି କ'ଣ ମୁଁ କହିଦେଉଛି। ଚାହା, କଫି, ତାପରେ ଆମେ ହେଲା ମୋବାଇଲ ଅଧିକ ୟୁଜ୍ କରିବା, ଅଧିକ ରାତ୍ରି ଜାଗରଣ କରିବା, ଏ ଟାଇପ୍ର ଜିନିଷଟାକୁ ବନ୍ଦ କରିବାକୁ ପଡ଼ିବ। ନହେଲେ ଆପଣ ମେଡ଼ିସିନ ଖାଇଲେ ମଧ୍ୟ କିଛି ତାର ଲାଭ ଆପଣ ପାଇପାରିବେନି। ହେଲେ ଏତିକ ଆପଣ ବ୍ୟବହାର କରନ୍ତୁ, ଦେଖିବେ ନିହାତି ନିହାତି ଭାବେ ଆପଣଙ୍କର ଧଳା ସ୍ରାବ ବା ଶ୍ୱେତ ପ୍ରଦରରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକକୁ ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ ଆଉ କେଉଁ ଟପିକରେ ଭିଡ଼ିଓ ବନେଇବୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।